ସଜାଗ ହେଇଯାଅ, ନହେଲେ ଆଗାମୀ ଦିନରେ ଓଡ଼ିଶାର ପରିସ୍ଥିତି ବହୁତ ଭୟଙ୍କର ହେବ। ସର୍ବପ୍ରଥମେ ମୁଁ ଅତି ଦୁଃଖ ସହ ପୁରା ଓଡ଼ିଶାବାସୀଙ୍କୁ ଜଣେଇବି ଯେ ଯେଉଁ ସୌମ୍ୟଶ୍ରୀଙ୍କର ମୃତ୍ୟୁ ହେଇଛି, ଆମେ ସମସ୍ତେ ତାଙ୍କ ଆତ୍ମାକୁ ଶାନ୍ତି ଦେବା ପାଇଁ ପ୍ରାର୍ଥନା କରିବା। ମୁଁ ବି ଭଗବାନ ପାଖରେ ପ୍ରାର୍ଥନା କରୁଛି ଯେ ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ଦେଉ, କାରଣ ଇଏ ଦୁଃଖ ଘଟଣା ଆମର ପୁରା ଓଡ଼ିଶାକୁ ଶକ୍ତ ଝଟକା ଲାଗିଛି। ଯେଉଁ ସୌମ୍ୟଶ୍ରୀର ବାପାଙ୍କର ମୁଁ ଦେଖିଲି ଷ୍ଟେଟମେଣ୍ଟଟା ଦେଖିଲି ଯେ ସେ କହୁଛନ୍ତି ସରକାର ଆମକୁ ବହୁତ ସପୋର୍ଟ କରିଛି, କିନ୍ତୁ ଇଏ ସରକାର କାହିଁକି ସପୋର୍ଟ କରିଛି? ଏ ଯେଉଁ ସରକାର ଯଦି ସପୋର୍ଟ କରିଥାନ୍ତା, ତାହେଲେ ରାତି ଅଧରେ ତାଙ୍କ ଡେଡ଼୍ ବଡ଼ିକୁ ଲୁଚେଇକି ସିକ୍ୟୁରିଟି ଦେଇକି ନେଇକି ଯାଇନଥାନ୍ତେ କାହିଁ? ଯେତେବେଳେ ସେ ବଞ୍ଚିଥିଲା, ଯେତେବେଳେ ସେ ଟ୍ୱିଟ୍ କରିଥିଲା, ଯେତେବେଳେ ସେ ଆପଣଙ୍କର ମୁଖ୍ୟମନ୍ତ୍ରୀକୁ ଲେଖିଥିଲା, ଶିକ୍ଷାମନ୍ତ୍ରୀକୁ ଲେଖିଥିଲା, ପ୍ରିନ୍ସିପାଲକୁ ଜଣେଇଥିଲା, ସମସ୍ତଙ୍କୁ ଜଣେଇ ସାରିଲା ପରେ ତାକୁ ସେ ସେତେବେଳେ ସିକ୍ୟୁରିଟି ଦେଲେନି। କିନ୍ତୁ ମରିସାରିଲା ପରେ ତାକୁ ସିକ୍ୟୁରିଟି ଦେଇକି ଯେଉଁ ନେଇକି ଗଲେ, ୟାଙ୍କର ସ୍ପଷ୍ଟ ଜଣାପଡ଼ୁଛି ଯେ ସୌମ୍ୟଶ୍ରୀ ମୃତ୍ୟୁ ପଛରେ ପୁରା ସରକାରଙ୍କର ହାତ ଅଛି। ଯେତେବେଳେ ଜଣେ ଏଭିପିର ଏତେ ବଡ଼ ସଂଗଠନର ଛାତ୍ରୀ ସିଏ ସେଫ୍ ନାହିଁ, ତାହେଲେ ଓଡ଼ିଶାର ଯେଉଁ ଆପଣଙ୍କର ଆମ ଜନତା, ଯେଉଁ ଜେନେରାଲ ଲୋକ ଅଛନ୍ତି, ସେ କେମିତିକା ସେଫ୍ ରହିବେ? ଆପଣ ଦେଖିପାରୁଥିବେ, 25 ବର୍ଷ ଭିତରେ ଯେତିକି ନାରୀ ନିର୍ଯାତନା ହେଇଛି, ତାର ଡବଲ ଗୋଟେ ବର୍ଷ ଭିତରେ ବଢ଼ିଲାନି, ସମସ୍ତଙ୍କର ସାହସ ବଢ଼ିଗଲାନି। ତାହେଲେ ଟୋଟାଲ ସରକାରଙ୍କର ସପୋର୍ଟ ରହୁଛି, ଟୋଟାଲ ସରକାରଙ୍କର ସପୋର୍ଟରେ ଆଜି ଏତେ ହେଉଛି। ଆଉ ତାଙ୍କ ବାପା ଉପରେ ଯାହା ଆମେ ଅନୁଭବ କରୁଛୁ, ସୌମ୍ୟଶ୍ରୀ ବାପା ଉପରେ ଏତେ ପ୍ରେସର, ଏତେ ତାଙ୍କୁ ଯେଉଁ ପ୍ରେସର ଦେଉଛନ୍ତି, ସେ ବାଧ୍ୟ ହେଇକି କହୁଛନ୍ତି ଯେ ଇଏ ମୋ ଝିଅ ଉପରେ, ମାନେ ଯେଉଁ ମୃତ୍ୟୁ ମରିଯାଇଛି, ତା ଉପରେ ରାଜନୀତି କର ନାହିଁ। ତାଙ୍କ ଦୁଃଖ ଆମେ ବୁଝିପାରୁଛୁ, କାରଣ ତାଙ୍କର ଝିଅ ଯାଇଛି। ସମସ୍ତେ ତ ବାହା ବାହା ବଡ଼ ବଡ଼ କଥା କହିବେ, କିନ୍ତୁ ମୁଁ ଆପଣ ମାଧ୍ୟମ ସରକାରଙ୍କୁ ଅନୁରୋଧ କରୁଛି ଯେ ଉଚିତ ନ୍ୟାୟ ମିଳିବା ଦରକାର, ଦୋଷୀକୁ ଦଣ୍ଡ ମିଳିବା ଦରକାର। ନହେଲେ ଆଗାମୀ ଦିନରେ ପୁରା ଓଡ଼ିଶା ଇଏ ସରକାର ବିରୁଦ୍ଧରେ ଆମେ ଆନ୍ଦୋଳନ କରିବୁ। ଆଉ ଯେଉଁମାନେ ନେଗ୍ଲେକ୍ଟ କରିଛନ୍ତି, ତା କଥା ବୁଝି ନାହାନ୍ତି, ତାଙ୍କର ଟ୍ୱିଟର ହ୍ୟାଣ୍ଡଲରେ ସେମାନେ ଦେଖିନାହାନ୍ତି, ସେମାନେ ତାଙ୍କ ପଦରୁ ଇସ୍ତଫା ଦେବା ଦରକାର, କାରଣ ସେମାନେ ଯୋଗ୍ୟ ନୁହେଁ ଏ ପଦପଦବୀର। ସେମାନେ ଯେଉଁ ଆପଣ ଶିକ୍ଷାମନ୍ତ୍ରୀ ହେଉ, ଯେଉଁମାନେ ବି ଇଏ ଆଜି ଏ ସୌମ୍ୟଶ୍ରୀ ମୃତ୍ୟୁ ପଛରେ କାରଣ ଅଛନ୍ତି, ସେମାନେ ଏ ପୋଷ୍ଟର ଯୋଗ୍ୟ ନୁହେଁ। ଯଦି ଜଣେ ଡିପାର୍ଟମେଣ୍ଟ ରହିକି ଜାଣିପାରିଲେନି ସେ ଝିଅ କେତେ ଟର୍ଚର ହେଉଛି, ସେ ଲେଖିକି ଦେଇଛି, ବାରମ୍ବାର ଟ୍ୱିଟ୍ କରିଛି, ଆପଣମାନେ ଯଦି ସେଟା ଦେଖିପାରୁନାହାନ୍ତି, ନିଜ ଗଦି ବଞ୍ଚିବା ଚକ୍କରରେ ଅଛନ୍ତି, ତାହେଲେ ଆପଣମାନେ ସେ ପୋଷ୍ଟର ଯୋଗ୍ୟ, ଆପଣ ଯୋଗ୍ୟ ନୁହନ୍ତି। ମୁଁ ପୁରା ଓଡ଼ିଶାବାସୀଙ୍କୁ କହିଦେଉଛି, ଏବେ ବି ସମୟ ଅଛି, ସଜାଗ ହେଇଯାଅ, ନହେଲେ ଆଗାମୀ ଦିନରେ ଓଡ଼ିଶାର ପରିସ୍ଥିତି ବହୁତ ଭୟଙ୍କର ହେବ।